ଯାତ୍ରା। କବିସୂର୍ଯ୍ୟନଗର ବ୍ଲକ ତଥା ଆସ୍କା ନିର୍ବାଚନ ମଣ୍ଡଳୀର ଶିଆଳିଆ, ପାଇକ ଯମୁନା, ସୁନାପଲ୍ଲୀ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଯୁବ ବିଜେଡି ସଭାପତି ବ୍ରଜସୁନ୍ଦର ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ବିଧାୟକ ଦେବରାଜ ମହାନ୍ତି, ବିଜୁ ଜନତା ଦଳର ରାଜ୍ୟ କିରାନୀ ସଦସ୍ୟ ମନୋରଞ୍ଜନ ପଣ୍ଡା, ବିପିନ ବିହାରୀ ପାଢ଼ୀ, ଆସ୍କା ବ୍ଲକ ବିଜେଡି ସଭାପତି ଅନିଲ କୁମାର ନାୟକ, ବରିଷ୍ଠ ବିଜେଡି ନେତା ବିଜୟ କୁମାର ସାହୁ, ରବୀନ୍ଦ୍ରନାଥ ପୋଲାଇ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ପାଇକ ଯମୁନା ସରପଞ୍ଚ, ସମିତି ସଭ୍ୟା, ଶିଆଳିଆ ଓ ସୁନାପଲ୍ଲୀ ସରପଞ୍ଚଙ୍କ ସମେତ ସମିତି ସଭ୍ୟମାନେ ଯୋଗ ଦେଇ ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଏହି ପଦଯାତ୍ରାରେ ଶତାଧିକ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ରିପୋର୍ଟ, ଆସ୍କାରୁ କ୍ଷୀରଚନ୍ଦ୍ର ବେହେରା।